ନମସ୍କାର, ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ନଳିନୀ। ଓକିଲ ପୋଲିସ ବିବାଦକୁ ନେଇ ଆଇନଜୀବୀଙ୍କ ଆନ୍ଦୋଳନ ପ୍ରସଙ୍ଗ ଆସନ୍ତା 30 ତାରିଖ ଯାଏଁ ଚାଲିବ ଏହି ଆନ୍ଦୋଳନ ବୋଲି ସଂଘ ବାର ଆସୋସିଏସନର ସଭାପତି ଏଭଳି ମନମୁଖୀ ଘୋଷଣାକୁ ବିରୋଧ କରି ପଦବୀରୁ ଇସ୍ତଫା ଦେଇଛନ୍ତି। ତେବେ ଆସନ୍ତା 30 ତାରିଖ ଯାଏଁ ଚାଲିବ ବୋଲି ଓକିଲ ସଂଘ ଗତକାଲି ସୂଚନା ଦେଇଥିବା ବେଳେ ଆଜି ବାର ଆସୋସିଏସନ ଉପସଭାପତି ଏଭଳି ମନମୁଖୀ ଘୋଷଣାକୁ ବିରୋଧ କରି ପଦବୀରୁ ଇସ୍ତଫା ଦେଇଛନ୍ତି। ବିଜେଡି ଲିଗାଲ ଫ୍ରଣ୍ଟ ଆନ୍ଦୋଳନକୁ ସମର୍ଥନ ଜଣାଇବ ନାହିଁ ବୋଲି କହିଛି। ବିଜେଡି ଲିଗାଲ ଫ୍ରଣ୍ଟ ସହ ସାମିଲ ଥିବା ଓକିଲମାନେ କାର୍ଯ୍ୟରେ ଯୋଗଦେବେ, କାରଣ ଯେଉଁ ଆନ୍ଦୋଳନ ଚାଲିଛି ସେଥିରେ ରାଜନୀତିର ଗନ୍ଧ ବାରି ହେଉଥିବା କହିଛନ୍ତି ବରିଷ୍ଠ ଆଇନଜୀବୀ ଅସୀମ ଅମିତାଭ ଦାସ। ବର୍ତ୍ତମାନ ଯାହା ସୂଚନା ସାମ୍ନାକୁ ଆସୁଛି ଯେ ଓକିଲ ପୋଲିସ ବିବାଦକୁ ନେଇ ଆଇନଜୀବୀଙ୍କ ଆନ୍ଦୋଳନ ପ୍ରସଙ୍ଗରେ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ଓକିଲ ସଂଘ ଗତକାଲି ସୂଚନା ଦେଇଥିଲା। ତେବେ ଏହି ସୂଚନାକୁ ଆଧାର କରି ଆଜି ବାର ଆସୋସିଏସନର ଉପସଭାପତି ତାଙ୍କର ଏଭଳି ମନମୁଖୀ ଘୋଷଣାକୁ ବିରୋଧ କରି ପଦବୀରୁ ଇସ୍ତଫା ଦେଇଛନ୍ତି। ତେବେ ବିଜେଡି ଲିଗାଲ ଫ୍ରଣ୍ଟ ଆନ୍ଦୋଳନକୁ ସମର୍ଥନ ଜଣାଇବ ନାହିଁ ବୋଲି କହିଛି। ବିଜେଡି ଲିଗାଲ ଫ୍ରଣ୍ଟ ସହ ସାମିଲ ଥିବା ଓକିଲମାନେ କାର୍ଯ୍ୟରେ ଯୋଗଦେବେ, କାରଣ ଯେଉଁ ଆନ୍ଦୋଳନ ଚାଲିଛି ସେଥିରେ ରାଜନୀତିର ଗନ୍ଧ ବାରି ହେଉଥିବା କହିଛନ୍ତି ବରିଷ୍ଠ ଆଇନଜୀବୀ ଅସୀମ ଅମିତାଭ ଦାସ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ। ଦୀପକ, ଜାଣିବା ପାଇଁ ଚାହିଁବୁ ଏ ପ୍ରସଙ୍ଗରେ ବର୍ତ୍ତମାନ କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ଯେମିତି ଆପଣ ଜାଣିଛନ୍ତି ଯେ ଯେଉଁ ଓକିଲମାନଙ୍କର ଆନ୍ଦୋଳନ ପାଖାପାଖି 2 ମାସ ହେଲା ଚାଲିଛି, ସେ ଆନ୍ଦୋଳନ ନେଇକି ଗତକାଲି ଯେଉଁ ହାଇକୋର୍ଟ ବାର ଆସୋସିଏସନ ତରଫରୁ ଯେଉଁ ରିଜଲ୍ୟୁସନ୍ କରାଯାଇଥିଲା, ସେ ରିଜଲ୍ୟୁସନକୁ ବିରୋଧ କରିକି ହାଇକୋର୍ଟ ବାର ଆସୋସିଏସନ ଯିଏ ଉପସଭାପତି ସେ ଇସ୍ତଫା ଦେଇଛନ୍ତି। କାରଣ ତାଙ୍କର ସହମତି ନଥିଲା, ସେ ଯେଉଁ ରିଜଲ୍ୟୁସନରେ ତାଙ୍କର ସହମତି ନଥିଲା, ଏକଥା ଦର୍ଶାଇକି ସେ ଇସ୍ତଫା ଦେଇଛନ୍ତି ନିଜ ପଦରୁ। ଏହା ସହିତ ବିଜେଡ଼ି ଲିଗାଲ ଫ୍ରଣ୍ଟ, ଯେଉଁଟାକି ଗୋଟେ ବହୁତ ବଡ଼ ଆଇନଜୀବୀମାନଙ୍କର ଗୋଟେ ବହୁତ ବଡ଼ ଅର୍ଗାନାଇଜେସନ ଓଡ଼ିଶାରେ, ବିଜେଡ଼ି ଲିଗାଲ ଫ୍ରଣ୍ଟ ମଧ୍ୟ ଏ ଆନ୍ଦୋଳନ ନିଜକୁ ଦୂରେଇ ନେଇଛି। ଏବଂ ବିଜେଡ଼ି ଲିଗାଲ ଫ୍ରଣ୍ଟର ଯିଏ ଅଛନ୍ତି, ଆଡ଼ଭାଇଜର ଅଛନ୍ତି, ଉପଦେଷ୍ଟା ଅଛନ୍ତି ଏବଂ ବରିଷ୍ଠ ଆଇନଜୀବୀ ଅସୀମ ଅମିତାଭ ଦାସ ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଅସୀମ ଭାଇ, କହିବେ ଯେ ଆପଣଙ୍କର ଆଭିମୁଖ୍ୟ ଆ ପରେ କ'ଣ ରହିବ?
ୟା ପରେ ଆମ ଆଭିମୁଖ୍ୟ ସ୍ପଷ୍ଟ ଏଇଆ ଯେ ଆମେ ଏଇ ଆନ୍ଦୋଳନ ସମର୍ଥନ କରିଆସିଥିଲୁ ଏ ପ୍ରତିବାଦକୁ, ଏବଂ ଆମେ ଆଜି ଉପଲବ୍ଧି କରୁଛୁ ଯେ ଏ ପ୍ରତିବାଦ ଆନ୍ଦୋଳନ ଗୋଟେ ରାଜନୀତିକରଣ ତାର ହେଉଛି। ସେଥିପାଇଁ ଆମେ ଆଜି ନିଷ୍ପତ୍ତି କରିଛୁ ଲିଗାଲ ଫ୍ରଣ୍ଟର ମିଟିଂରେ ଲିଗାଲ ଫ୍ରଣ୍ଟ ମେମ୍ବର୍ସ ମାନେ ଏବଂ ଅନ୍ୟାନ୍ୟ ଆଇନଜୀବୀ ଯେଉଁମାନେ ଅଛନ୍ତି ତାଙ୍କର ଆମେ ସମର୍ଥନ ନେବୁ, ଆମେ ଲେଖିକିରି ଦେଇଦେବୁ। କାହିଁକିନା ଗତକାଲି ଯେଉଁ ରିଜଲ୍ୟୁସନ୍ ପାସ୍ ହେଇଛି, ଆପଣଙ୍କର ଆମର ଉପସଭାପତି ସେ ଇସ୍ତଫା ଦେଇଛନ୍ତି ଏବଂ କହିଛନ୍ତି ସେ ରିଜଲ୍ୟୁସନ୍ର ସେଇଟା ରିଜଲ୍ୟୁସନ୍ ହେଇନାହିଁ, ତାକୁ ରିଜଲ୍ୟୁସନ୍ ରୂପ ଦିଆଯାଇଛି। ନବୀନ ବାବୁଙ୍କ କୁଶପୁତ୍ତଳିକା ପୋଡ଼ିବା, ନବୀନ ନିବାସ ଘେରାଉ କରିବା, ଏସବୁ ରାଜନୀତିକରଣ କରାଯାଉଛି, ତାକୁ ପ୍ରତିବାଦ କରି ତାକୁ ବିରୋଧ ଆମେ କରୁଛୁ। ଆମେ ସେ ରିଜଲ୍ୟୁସନ୍କୁ ଆମେ ଗ୍ରହଣ କରୁନୁ, ଆମେ କାର୍ଯ୍ୟରେ ଯୋଗ ଦେବୁ। ଏବଂ ଆଇନ ଅଦାଲତରେ ଯେଉଁ 7ଟା କେସ୍ ଅଛି ଅଦାଲତରେ, ସେ 7ଟା କେସ୍ ଆମର କୋର୍ଟରେ, ହାଇକୋର୍ଟରେ ଅଛି। ମାନ୍ୟବର ହାଇକୋର୍ଟ ଉପରେ ଆମର ଜୁଡ଼ିସିଆରୀ ଉପରେ ଭରସା ଅଛି। ସେ 7ଟା କେସ୍ ଏଇ ଘଟଣାକୁ ନେଇକରି 7-7ଟା କେସ୍ ଅଛି, ଏ 7-7ଟା କେସ୍ରେ ଆମେ ନ୍ୟାୟ ପାଇବୁ ବୋଲି ଆଶା ରଖିବୁ ଏବଂ ଆମେ କାର୍ଯ୍ୟରେ ଯୋଗ ଦେବା ପାଇଁ ବାର ଆସୋସିଏସନକୁ ଆମେ ଜଣାଇଦେବୁ।
ଆଉ ଗୋଟେ ଯେଉଁ କଥା ଆପଣ କହୁଛନ୍ତି ଯେ ରାଜନୈତିକ ଗନ୍ଧ, ଟିକିଏ କ୍ଲାରିଫାଏ କରିବେ, ରାଜନୈତିକ ଗନ୍ଧ କ'ଣ ପାଇଁ?
ରାଜନୈତିକ ଗନ୍ଧ କହିଲେ ହେଉଛି ଏଇଆ, ପୋଲିସ ଘଟଣା ପରେ ପୋଲିସ 3 ଜଣ ପୋଲିସକୁ ସସ୍ପେଣ୍ଡ କରାଗଲା। ତାପରେ DCP ଏବଂ ଅନ୍ୟମାନଙ୍କ ସହିତ ବାର ଆସୋସିଏସନ କର୍ମକର୍ତ୍ତା ବସି ଆଲୋଚନା ହେଇକରି ଗିରଫ ଯେଉଁମାନେ ସେ ଗିରଫ କରିବାକୁ କହିଲେ ଗିରଫ କରାଗଲା। ଗିରଫ କଲା ପରେ ସେମାନେ ତାଙ୍କ କୋର୍ଟରେ ଜାମିନରେ ସେମାନେ ଗଲେ ଏବଂ ମାନେ ଆଇନ ମନ୍ତ୍ରୀ ସହିତ ସରକାର ସହିତ ଆଲୋଚନା ବି ହେଇଛି। ତାପରେ ଏବଂ ଜୁଡ଼ିସିଆରୀ ମଧ୍ୟ କହିଛନ୍ତି, ହାଇକୋର୍ଟ ମଧ୍ୟ କହିଛନ୍ତି, ଜଜେସ୍ ମାନେ ମଧ୍ୟ, ଅନ୍ୟ ଜଜେସ୍ ମାନେ ମଧ୍ୟ କହିଛନ୍ତି। ତାପରେ ଆନ୍ଦୋଳନକୁ ପୁଣି ଟାଣିକରି ନେବା ଏବଂ ତାକୁ ନେଇକରି ନବୀନ ପଟ୍ଟନାୟକଙ୍କ ଉପରେ ଦୋଷ ଦେବା ଏବଂ ନବୀନ ନିବାସ ଘେରାଉ କରିବୁ ଏବଂ ଆମେ 31 ତାରିଖ ଦିନ ଏଫିଜି ପଡ଼ିବୁ, କୁଶପୁତ୍ତଳିକା ଦାହ କରିବୁ, ଏଇଟା ରାଜନୀତି ଏତେ ସ୍ପଷ୍ଟ ଜଣାପଡ଼ୁଛି। ରାଜନୈତିକ ଗନ୍ଧ ତ ବାରି ଜଳ ଜଳ ଦିଶୁଛି। ଏଇଟା
ତାମାନେ ଓକିଲଙ୍କର ଯେଉଁ ଆନ୍ଦୋଳନ ଚାଲିଥିଲା, ଇଏ ଗୋଟେ ତା ଦେହରେ ଡିଭିଜନ ହେଇଗଲା, ବିଭକ୍ତିକରଣ ହେଇଗଲା ଏବଂ ଆନ୍ଦୋଳନ ନିଶ୍ଚିତ ଭାବରେ ଟିକେ କମଜୋର ରହିବ ଏଥର।
ବିଭକ୍ତିକରଣ କିଛି ହେଲା ନାହିଁ। ଯେଉଁମାନେ ଆକୁ ସମ୍ପୂର୍ଣ୍ଣ ରାଜନୀତିକରଣ କରିବାକୁ ଚେଷ୍ଟା କରୁଥିଲେ ବର୍ତ୍ତମାନ ସେମାନେ ଅଲଗା ହେଇଯିବେ, ଏକ ଘରିଆ ହେଇଯିବେ।
କ'ଣ ଆଧାର କରି ଆପଣ ପୁଣି କହିଲେ ଯେ ଓକିଲମାନେ ହଇରାଣ ହେଉଛନ୍ତି ଆନ୍ଦୋଳନ ଯୋଗୁଁ ବା ପବ୍ଲିକ ମାନେ ହଇରାଣ ହେଉଛନ୍ତି, କେମିତି ଆପଣ ଅନୁଭବ କଲେ, କ'ଣ ହଇରାଣ ଏକ୍ଜାକ୍ଟଲି?
ଏଥିରେ ଦେଖନ୍ତୁ, 2 ମାସ ହେଲା ଅଦାଲତ, ଆଇନ ଅଦାଲତ ଅଚଳ ହେଲା ପରେ ଯେଉଁମାନେ ଜେଲ୍ ଅଛନ୍ତି ଜାମିନ ପାଇପାରୁନାହାନ୍ତି, ଜେଲ୍ର ଷ୍ଟ୍ରେଙ୍ଗ ଡବଲ ହେଇଗଲାଣି, ଖାଇବାକୁ ଶୋଇବାକୁ ଜାଗା ନାହିଁ, ସେଠି ଚଳିବାକୁ ଜାଗା ନାହିଁ, ରୋଗ ସଂକ୍ରମଣ ବ୍ୟାପିବାକୁ ଲାଗିଲାଣି। ଯେଉଁଠି ଘଟଣା କିଛି ଘଟୁଛି, ଯେଉଁମାନେ କରୁଛନ୍ତି ମାନେ ଅସାମାଜିକ କାର୍ଯ୍ୟ, ତାଙ୍କୁ ମଧ୍ୟ କିଛି କରିହେଉନାହିଁ। ଏବଂ ଗରିବ ଲୋକ, ଆଦିବାସୀ, ହରିଜନ ଏବଂ ଯେଉଁମାନେ ପ୍ରକୃତରେ ନ୍ୟାୟ ଚାହୁଁଛନ୍ତି, ନ୍ୟାୟ ତାଙ୍କର ପ୍ରତି ନିହାତି ନ୍ୟାୟ ଦରକାର, ଇନଷ୍ଟାଣ୍ଟ ଜଷ୍ଟିସ୍ ଯାହା କୁହାଯାଏ, ତ୍ୱରିତ ନ୍ୟାୟ, ତ୍ୱରିତ ନ୍ୟାୟରୁ ସେମାନେ 2 ବର୍ଷ ହେଲା ବଞ୍ଚିତ, 2 ମାସ ହେଲା ବଞ୍ଚିତ ହେଇଛନ୍ତି। ଏବଂ କେବଳ ଆଇନଜୀବୀମାନେ ଆମର ଜିଦ୍ରେ ଅଟଳ ରହିକିରି, ଆମେ ଆଇନ ଅଦାଲତରେ ଭରସା ନ କରିକିରି ଅଟଳ ରହିକିରି ଆମେ ପୁରା ଆଇନ ବ୍ୟବସ୍ଥାଟାକୁ ପାରାଲାଇଜ୍ କରିବା ପାଇଁ ଯେଉଁ ଉଦ୍ଦେଶ୍ୟ, ଏଇଟା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ସେ ରାଜନୈତିକ ଉଦ୍ଦେଶ୍ୟ ସହିତ ଆମେ ନାହୁଁ। ଆମେ କାର୍ଯ୍ୟ କରିବୁ, ପ୍ରତିବାଦ କରୁଛୁ, କିନ୍ତୁ ଆମେ କାର୍ଯ୍ୟ କରିବୁ, ଲୋକଙ୍କ ସେବା ହେବା ଦରକାର। ଆଇନ ଅଦାଲତ ଯେଉଁ ଠପ୍ ହେଇଯାଇଛି, ଆଇନ ଅଦାଲତ ମାନ୍ୟବର ହାଇକୋର୍ଟ ଏବଂ ଅନ୍ୟ ତଳ କୋର୍ଟ ଗୁଡ଼ିକ ଚାଲିବା ଦରକାର, ସେଥିପାଇଁ ଆମେ କରୁଛୁ।
ଧନ୍ୟବାଦ ଅସୀମ ଭାଇ। ଆପଣ ଶୁଣୁଥିଲେ ଯେ ଅସୀମ ଅମିତାଭ ଦାସ ଯିଏ ବରିଷ୍ଠ ଆଇନଜୀବୀ ଅଛନ୍ତି ଏବଂ ଯେଉଁ ଆଇନଜୀବୀ ସାମୁଖ୍ୟ ଅଛି ତାର ଆଡ଼ଭାଇଜର ଅଛନ୍ତି, ଉପଦେଷ୍ଟା ଅଛନ୍ତି, ସେ ସ୍ପଷ୍ଟ ଭାବରେ କହୁଥିଲେ ସୋମବାର ଠାରୁ ସେମାନେ କାର୍ଯ୍ୟରେ ଯୋଗ ଦେବେ। କମ୍ ସେ କମ୍ ବିଜେଡ଼ି ଲିଗାଲ ଫ୍ରଣ୍ଟ ସହିତ ଯେଉଁମାନେ ସାମିଲ ଅଛନ୍ତି, ଯେଉଁ ଆଇନଜୀବୀମାନେ, ସେମାନେ ସୋମବାର ଠାରୁ କାର୍ଯ୍ୟରେ ଯୋଗ ଦେବେ ଏବଂ ଯେଉଁ ରିଜଲ୍ୟୁସନ୍ ପାସ୍ କରାଯାଇଛି ଯେ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରାଯିବ 30 ତାରିଖରେ, ବାର ଆସୋସିଏସନ ତରଫରୁ ଯେଉଁ ରିଜଲ୍ୟୁସନ୍ ପାସ୍ କରାଯାଇଛି ସେ ରିଜଲ୍ୟୁସନ୍କୁ ମଧ୍ୟ ସେମାନେ ବିରୋଧ କରିଛନ୍ତି ଏବଂ ଏ ରିଜଲ୍ୟୁସନ୍ ଗଣତାନ୍ତ୍ରିକ ଭାବରେ ପାସ୍ କରାଯାଇ ନାହିଁ ବୋଲି ସେମାନେ ଅନୁଭବ କରିଛନ୍ତି।